ଶିମିଳିପାଳ ଟାଇଗର ରିଜର୍ଭରେ ବାଘ ଗଣନା ଚାଲିଛି। ବାଘ ଗଣନା 4 ବର୍ଷରେ ଥରେ ହୁଏ। ଶିମିଳିପାଳରେ ସପ୍ତାହେ ଧରି ଚାରିଟି ପର୍ଯ୍ୟାୟରେ ବାଘ ଗଣନା ହେଉଛି। ସେଥିପାଇଁ 290 ବିଟ୍ରେ 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ଅଛନ୍ତି। ଚଳିତ ଥର ବାଘ ସାଙ୍ଗକୁ ଅନ୍ୟାନ୍ୟ ଜଙ୍ଗଲୀ ପଶୁପକ୍ଷୀଙ୍କ ମଧ୍ୟ ଆକଳନ କରାଯାଉଛି। ଉଭୟ ନୂଆ ଏବଂ ପୁରୁଣା ପଦ୍ଧତିରେ ଚାଲିଛି ବାଘ ଗଣନା। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇବ ବୋଲି ଅନୁମାନ କରୁଛି ବନ ବିଭାଗ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସନ୍ତୋଷ ମହାନ୍ତ।
4 ବର୍ଷରେ ବାଘ ଗଣନା ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ବାଘ ଗଣନା ହେଇ ଆରମ୍ଭ ହୋଇଛି। କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଟେକ୍ନିକକୁ ଟିକେ ପ୍ରାଧାନ୍ୟ ଦିଆଯାଇଛି। ଏଠି ଡିଜିଟାଲ ମୋଡ଼ରେ ସବୁ ବାଘ ଗଣନା ହେଉଛି। ତେବେ କେମିତି କ'ଣ ଏ ବାଘ ଗଣନା ଚାଲିଛି, ଆମ ପାଖରେ ଅଛନ୍ତି ACF Pradeep ଦେ, ତାଙ୍କଠୁ ସବିଶେଷ ବିବରଣୀ ନେବା। ସାର୍, କ'ଣ କହିବେ, ଚଳିତ ବର୍ଷ ବାଘ ଗଣନା ଚାଲିଛି, କେମିତି କ'ଣ ଚାଲିଛି?
ଆପଣମାନେ ଦେଖୁଥିବେ, ଆମେ ଜଙ୍ଗଲ ଭିତରେ ମଧ୍ୟ ଅଛୁ। ଆମର ଯେଉଁ ବାଘ ଗଣନା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଚାରିଟା ପର୍ଯ୍ୟାୟ ଅଛି। ଚାରିଟା ପର୍ଯ୍ୟାୟରୁ ଆମେ ପ୍ରଥମ ପର୍ଯ୍ୟାୟରେ ବା ଫେଜ୍ ୱାନ୍ରେ ଆମେ ଅଛୁ। ଫେଜ୍ ୱାନ୍ରେ ଆମେ ଆଜି ଦ୍ୱିତୀୟ ଦିନରେ ଅଛୁ। ଆପଣମାନଙ୍କୁ କହି ରଖେ ଯେ ଆମର ଯେଉଁ ବିଟ୍ ଏରିଆ ରହିଛି, ପ୍ରତି ବିଟ୍ରେ ଆମେ ସର୍ଭେ କରୁଛୁ ଏବଂ ବିଟ୍ ଏରିଆକୁ ଆମେ ତିନିଟା ରୁଟ୍ରେ ଆମେ ବିଭକ୍ତ କରିଛୁ। ଏବଂ ଯେଉଁ 3 ଦିନ ରହିଛି, ପ୍ରଥମ 3 ଦିନରେ ଆମେ ତିନିଟା ରୁଟ୍ରେ ଆମେ ବୁଲିବୁ ଏବଂ ଯେଉଁ ସାଇନ୍ ବା ଏଭିଡେନ୍ସେସ୍ ରହିଛି, ସେଗୁଡ଼ାକୁ ଆମେ ଡିଜିଟାଲ ଯେଉଁ ଆମର ଏମ୍ଷ୍ଟ୍ରାଇପ୍ସ ଆପ୍ ଅଛି, ତା ମାଧ୍ୟମରେ ଆମେ ତାକୁ ରେକର୍ଡ଼ କରୁଛୁ ଏବଂ ତାକୁ ଆମେ ତାକୁ ଦିଲ୍ଲୀ ବା ତାକୁ ଫର୍ଦର ପ୍ରୋସେସିଂ ପାଇଁ ଆମେ ତାକୁ ବାହାରକୁ ବା ଦିଲ୍ଲୀ ଯିବ ସେଇଟା।
ଷ୍ଟାଫ୍ କେତେ ନିୟୋଜିତ ଅଛନ୍ତି?
ଆମର ପାଖାପାଖି ଶିମିଳିପାଳରେ 1000ରୁ ଉର୍ଦ୍ଧ୍ୱ ମଧ୍ୟ ଷ୍ଟାଫ୍ ମୁତୟନ ଅଛନ୍ତି, ନିୟୋଜିତ ଅଛନ୍ତି ଏବଂ ବହୁତ ସୁରୁଖୁରୁରେ ଆମର ଯେଉଁ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି, ଆମର ସବୁ ସୁରୁଖୁରୁରେ ଚାଲିଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ 1000ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ନିୟୋଜିତ ଅଛନ୍ତି ବାଘ ଗଣନା ଏବଂ ପଶୁପକ୍ଷୀ ଗଣନା ପାଇଁ। ତେବେ ଆମ ପାଖରେ ଅଛନ୍ତି କେନ୍ଦୁମୁଣ୍ଡି ରେଞ୍ଜ ଅଫିସର, ତାଙ୍କୁ ପଚାରି ବୁଝିବା ଏ ଯେତେବେଳେ ବାଘ ଗଣନା ହେଉଛି ସେମାନେ କି ପ୍ରକାର ଏଠି ସମ୍ମୁଖୀନ ହେଉଛନ୍ତି। ସାର୍, କ'ଣ କହିବେ, ବାଘ ଗଣନା ହେଉଛି?
ଆଜ୍ଞା, ଏଇଟା ମୁଁ କେନ୍ଦୁମୁଣ୍ଡି ରେଞ୍ଜ ଅଫିସର। ଆଉ ଆଜି ପାଖରୁ ଆମର ବାଘ ଗଣନା ଆରମ୍ଭ କରିଛୁ। 3 ଦିନ ଧରିକିରି ଚାଲିବ। ଆମର ରୁଟ୍ 1, ରୁଟ୍ 2, ରୁଟ୍ 3, ପ୍ରତ୍ୟେକ ବିଟ୍କୁ ତିନି ଭାଗରେ ବିଭକ୍ତ କରିଦେଇଛୁ ଏବଂ ସେଇ ତିନି ଭାଗକୁ ଆମେ 3 ଦିନରେ କଭର କରିବୁ। 2018 ଅପେକ୍ଷା ଏବେ ଲାଗୁଛି ବୃଦ୍ଧି ହେବ, କାହିଁକିନା ମୁଁ ଆମର ଏରିଆ ଭିତରେ ବୁଲାବୁଲି କରିବା ଭିତରେ ମୁଁ ଯେତିକି ଏଭିଡେନ୍ସ ପାଇଛି, ରାମ୍ପଡ଼ା ଚିହ୍ନ ପାଇଛି, ଆରବିଟିର ନଣ୍ଡି ପାଇଛି। ଆମର 10ଟା 12ଟା ଖଣ୍ଡେ ଆମର ଛେଳି ଗୁଡ଼ାକ ଲେଓପାର୍ଡ଼ ମାନେ ଖାଇଗଲେଣି। ଭେରି ସୁନ୍, ମାନେ ଏଇ ସପ୍ତାହେ 2 ସପ୍ତାହ ଭିତରେ। ତେଣୁ ଏଥିରୁ ଆମେ ଅନୁମାନ କରୁଛୁ ବାଘ ସଂଖ୍ୟା ବା ଲେଓପାର୍ଡ଼ ସଂଖ୍ୟା ସବୁ ଏ ବର୍ଷ ବୃଦ୍ଧି ହେବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ଚଳିତ ବର୍ଷ ବାଘ ଗଣନା ସାଙ୍ଗକୁ ଅନ୍ୟାନ୍ୟ ପଶୁପକ୍ଷୀ ମଧ୍ୟ ଗଣନା ଚାଲିଛି। ଶିମିଳିପାଳ ପାଦଦେଶରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।